Hello everyone, welcome to Rankers Odisha. ଆଜି ଟାଇମ୍ ଆଣ୍ଡ ୱାର୍କର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିବା, ଯାହାକି ଏକ୍ଜାମ୍ରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ LTR ବା SST exam ପାଇଁ ପ୍ରିପାରେସନ୍ କରୁଛନ୍ତି ବା ଅନ୍ୟ ପୋଲିସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେ ମଧ୍ୟ ଏହି ଭିଡ଼ିଓଟିକୁ ଦେଖିକି ଏହାର ବେନିଫିଟ୍ ଉଠାଇ ପାରିବେ, କାରଣ ଆଜିର କ୍ଲାସ୍ ପୁରା ବେସିକ୍ରେ ହେବ। LTR ଏକ୍ଜାମ୍କୁ ବେସ୍ କରି କୋଶ୍ଚିନ୍ ଗୁଡ଼ିକୁ ତିଆରି ହେଇଛି। କାରଣ ଯଦି ବେସିକ୍ ଜିନିଷ ଆପଣ ନ ଜାଣିବେ କେମିତି ସଲ୍ଭ କରାଯାଏ, ତାହେଲେ କୋଶ୍ଚିନ୍କୁ ଆପଣ କରିପାରିବେ ନାହିଁ। ତାହେଲେ ଷ୍ଟାର୍ଟ କରିବା। ଟାଇମ୍ ଆଣ୍ଡ ୱାର୍କ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତିନୋଟି ଆପଣଙ୍କୁ ଟର୍ମ ବିଷୟରେ କହିବି। ଟାଇମ୍ କ'ଣ, ୱାର୍କ ଆଉ ଏଫିସିଏଣ୍ଟ, ଏଇ ତିନୋଟି ବିଷୟରେ ଆପଣଙ୍କୁ ଜାଣିବାକୁ ପଡ଼ିବ। ଟାଇମ୍ ହେଉଛି ସମୟ, ସମସ୍ତେ ଜାଣିଛେ। ୱାର୍କ ହେଉଛି କାର୍ଯ୍ୟ ବା କାମ, ଏଫିସିଏନ୍ସି ହେଉଛି ଦକ୍ଷତା। ଏଇ ତିନି ଜଣଙ୍କ ଭିତରେ ରିଲେସନ୍ କ'ଣ ବା ସମ୍ପର୍କ କ'ଣ, ଏଫିସିଏନ୍ସି କ'ଣ ଆମେ ଦେଖିବା, ଦକ୍ଷତା କ'ଣ। ମନେକର ଗୋଟେ କାମ ଅଛି 60ଟା ଇଟା, 60ଟା କ'ଣ ଅଛି ଇଟା। ଏଇ 60 ଇଟାକୁ ଗୋଟେ ଲୋକ ବୋହିବା ପାଇଁ 10 ଦିନ ସମୟ ନେଉଛି। ହେଲା, 60 ଇଟାକୁ ବୋହିବା ପାଇଁ 10 ଦିନ ସମୟ ନେଉଛି। ତାହେଲେ ଆର ଏଫିସିଏନ୍ସି କେମିତି ବାହାରିବ? ୱାର୍କ, ଏ ତ ଡବ୍ଲୁ ହେଉଛି ୱାର୍କ, ଏ ହେଉଛି ଟାଇମ୍। ତାହେଲେ work is equal to W by time. 60 ଇଟାକୁ 10 ଦିନରେ ବୋହୁଛି ମାନେ ଗୋଟେ ଦିନରେ କେତେ ଇଟା ବୋହିବ? 6ଟା ଇଟା। ତାହେଲେ ଏଇ ଯେଉଁ ଏଫିସିଏନ୍ସି ହେଉଛି, ଇଏ ଗୋଟେ ୟୁନିଟ୍ ମାନେ ଗୋଟେ ଦିନକୁ କେତେ କାମ କରୁଛି, ଦକ୍ଷତା ମାନେ ସେ କେତେ କରିପାରୁଛି। ତାହେଲେ ଇଏ ଆମେ କହିପାରିବା ଯେ ଇଏ ଗୋଟେ ଦିନରେ 6ଟା ଇଟା ବୋହି ପାରୁଛି, ତେଣୁ ତାକୁ 10 ଦିନରେ 60ଟା ଇଟା ହୋଇଯାଏ। ଇଏ ହେଉଛି କ'ଣ ଏଫିସିଏନ୍ସି ବାହାରିବ କେମିତି, ଟୋଟାଲ୍ ୱାର୍କ କେମିତି ବାହାରିବ? ୱାର୍କ ସଦାବେଳେ ବାହାରିବ, କାମଟା କେମିତି ବାହାରିବ? Efficiency into time. ତାହେଲେ ଏଫିସିଏନ୍ସି ବାହାରିବ କେମିତି? Work by time. Time ବାହାରିବ କେମିତି? ୱାର୍କ ବାଇ ଏଫିସିଏନ୍ସି। ମନେ ରଖିଥିବ, ଯଦି ଏଫିସିଏନ୍ସିର ହେଲା, ଏଫିସିଏନ୍ସିର 1 ବାଇ ଟି ହେଲା, ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ହେବ। ଯଦି ଏଫିସିଏନ୍ସି ଦେଇଥିବ, ମନେକର ମୁଁ କହିବି 4:5 ଦୁଇ ଜଣଙ୍କର ଏଫିସିଏନ୍ସି, ଏର ଏଫିସିଏନ୍ସି ହେଉଛି 4, ବିର ଏଫିସିଏନ୍ସି ହେଉଛି 5। ତାହେଲେ ଇଏ ହେଉଛି ଏଫିସିଏନ୍ସି। ଯଦି ଟାଇମ୍ କଥା ପଚାରିଦେବି, ତାହେଲେ ଇଏ ରେସିଓଟା ଉଲ୍ଟା ହେଇଯିବ। ତା ଉଲ୍ଟା, ଏଫିସିଏନ୍ସିର ଉଲ୍ଟା ସଦାବେଳେ ଟାଇମ୍, ଟାଇମ୍ର ଉଲ୍ଟା ହେଉଛି ଏଫିସିଏନ୍ସି। ଏତିକି ମନେ ରଖି ଆମେ ବର୍ତ୍ତମାନ ଆଗକୁ କୋଶ୍ଚିନ୍ ସଲ୍ଭ କରିବା। କ୍ଲାସ୍ଟି ଟିକେ ଲେନ୍ଦି ହେବ। ଲେନ୍ଦି ହେଲେ ବି ଆମକୁ ପ୍ରଥମେ ଶିଖିବାକୁ ପଡ଼ିବ କେମିତି କରିବା। ତାପରେ ଆସ୍ତେ ଆସ୍ତେ ଆପଣ ଶିଖି ସାରିଲା ପରେ ନିଶ୍ଚିନ୍ତ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେତେବେଳେ ଆମେ କରିବା, ତାକୁ ଆପଣ ସର୍ଟ ଆଉଟ୍ କରିପାରିବେ। ଫାର୍ଷ୍ଟ ଦେଖିବା, ସେ କହିଲା, if Ram can do a piece of work in 25 days, Shyam can do the same work in 100 days, find in how many days Ram and Shyam together complete the work. ସେ କହୁଛି ରାମ ଗୋଟିଏ କାମକୁ 25 ଦିନରେ କରୁଛି, ଶ୍ୟାମ ସେହି କାମକୁ 100 ଦିନରେ ଶେଷ କରୁଛି। ତାହେଲେ ଯଦି ରାମ ଆଉ ଶ୍ୟାମ ମିଶିଯିବେ, ଲେଖା ହେଇଛି ରାମ ଆଣ୍ଡ ଶ୍ୟାମ ଟୁଗେଦର, ଯଦି ରାମ ଆଉ ଶ୍ୟାମ ମିଶିକି କରିବେ, ତାହେଲେ ସେ କାମକୁ କେତେ ଦିନରେ ସରିବେ? ଲେଖା ଶୈଳୀ ଆଗେ ଶିଖନ୍ତୁ କେମିତି। ଏଇ ଯେଉଁ ଟାଇମ୍ ଆଣ୍ଡ ୱାର୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ସବୁଠୁ ବେଷ୍ଟ ମେଥଡ଼ ହେଉଛି LCM method. କେମିତି ମୁଁ ଲେଖୁଛି ଆଗେ ଦେଖ। ଦେଖ, ରାମ ଲେଖିଦେବ ଏଠି। ରାମ କେତେ ଦିନ କରୁଛି? 25 ଦିନ। ଇଏ କ'ଣ ଦେଲା? ଟାଇମ୍। 25 ଦିନ ତାକୁ ଲାଗୁଛି। ଶ୍ୟାମକୁ କେତେ ଦିନ ଲାଗୁଛି? ଶ୍ୟାମକୁ ଲାଗୁଛି 100 ଦିନ ଟାଇମ୍। ତାହେଲେ ଆମକୁ ଟୋଟାଲ୍ ୱାର୍କ ବାହାର କରିବାକୁ ପଡ଼ିବ। ଏଇଠି ହେଉଛି ଟୋଟାଲ୍ ୱାର୍କ। ଯଦି ଆକୁ 25 ଦିନ, ଆକୁ ଲାଗୁଛି 100 ଦିନ, ତାହେଲେ ଆଙ୍କ ଦିହାଙ୍କର LCM ନେବ। କାହାର? 25 ଆଉ 100ର। 25 ଆଉ 100ର LCM ବା ଲସାଗୁ ହେଇଯିବ 100। LCM କ'ଣ? 100। କେମିତି ବାହାର କଲି 100? ଦେଖିବ, ସବୁଠୁ ବଡ଼ ସଂଖ୍ୟା କିଏ ଅଛି? 100। ଯଦି 100ର ପଣିକିଆ ଡାକିବ, 100 କେ 100, 100 ଦୁଗୁଣେ 200। ତେଣୁ 25 ପଣିକିଆରେ ମଧ୍ୟ 100 ଅଛି। ତେଣୁ ସବୁଠୁ ଲୋଏଷ୍ଟଟା ହେଉଛି LCM ମାନେ କ'ଣ? ଲୋଏଷ୍ଟ କମନ୍ ମଲ୍ଟିପୁଲ୍। ତେଣୁ 25ର ଲୋଏଷ୍ଟ କମନ୍ ମଲ୍ଟିପୁଲ୍ ହେଉଛି 100। ଆଇଦର ଏମିତି କରିବ, ନହେଲେ ଯାହାକୁ ନ ଆସୁଛି ସେ 25 ଆଉ 100ର ସାଇଡ଼୍ରେ ଲସାଗୁ ନେବ, ଲସାଗୁ ବାହାରିବ। ଏଇ ଲସାଗୁଟା ଯେତିକି ବାହାରିଲା, ସେଇଟା ଆମର କ'ଣ? ଟୋଟାଲ୍ ୱାର୍କ 100 ହେଲା। ତାପରେ ଏପଟେ କ'ଣ ବାହାର କରିବା? ଏଫିସିଏନ୍ସି ହେଲା। ଏଫିସିଏନ୍ସି କେମିତି ବାହାରିବ କହିଥିଲି। ଟୋଟାଲ୍ ୱାର୍କରେ ଆମେ ଟାଇମ୍କୁ ହରିଦେଲେ, ତାହେଲେ ଆର ଏଫିସିଏନ୍ସି ହେଉଛି 4, 25 ଚଉ 100। ଏଟା ସେମିତି ଆର ଏଫିସିଏନ୍ସି ବାହାରିଯିବ 1 ହେଲା। ତାହେଲେ ରାମ ଗୋଟେ ଦିନରେ 4 ୟୁନିଟ୍ କରୁଛି, ଶ୍ୟାମ ଗୋଟେ ଦିନରେ 1 ୟୁନିଟ୍ କରୁଛି। ସେ କହିଲା ଦିହାଙ୍କ ଯଦି ମିଶିଯିବେ କେତେ ୟୁନିଟ୍ କରିବେ? ତାହେଲେ ଦିହାଙ୍କ ମିଶିଗଲେ ଗୋଟେ ଦିନ କେତେ ୟୁନିଟ୍ କରିବେ? 5 ୟୁନିଟ୍ ନା ନାଇଁ? ଦିହାଙ୍କ ମିଶିଗଲେ ରାମ ଆଉ ଶ୍ୟାମ, ତାହେଲେ ସେ କେତେ ୟୁନିଟ୍ ଦିନକୁ କରିବେ? ଗୋଟେ ଦିନରେ 5 ୟୁନିଟ୍ କରିବେ। ତାହେଲେ ଟୋଟାଲ୍ କାମ କେତେ ଅଛି? 100। ଯଦି ଗୋଟେ ଦିନରେ କରୁଛନ୍ତି 5 ୟୁନିଟ୍, 100 କାମକୁ କେତେ ଦିନରେ କରିବେ? 20 ଦିନରେ ନା ନାଇଁ? ତାହେଲେ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଯାହାକୁ ଆସିଲାନି, ନିଶ୍ଚିନ୍ତ ପରବର୍ତ୍ତୀ କୋଶ୍ଚିନ୍ରେ ପୁଣି ତା ପ୍ରୋବ୍ଲେମ୍ ଆହୁରି, ସରି, ତା ଡାଉଟ୍ ଆହୁରି ସଲ୍ଭ ହେଇଯିବ। ଏଇଟା ନିଜେ କର, ଫାଷ୍ଟ ନିଜେ କର। ସେ କହିଛି, Rima complete a work in 15 days and Sima complete the same work in 30 days. Find how many days both complete the work. ପ୍ରଥମେ ଏଇ କୋଶ୍ଚିନ୍ଟା ଟିକେ କହିଦେଉଛି। ଆଉ ଗୋଟେ ମେଥଡ଼ ମଧ୍ୟ ଅଛି। ବେସିକ୍ ମେଥଡ଼ ମୁଁ ବତାଇବାକୁ ଚାହୁଁନି, ପୁରା ଡାଇରେକ୍ଟ ମେଥଡ଼ ଅଛି। ଯେତେବେଳେ ଦୁଇ ଜଣଙ୍କ କଥା କହିଥିବ, ରାମ ଗୋଟିଏ କାମକୁ ଏତିକି ଦିନରେ କରୁଛି, ଶ୍ୟାମ ଗୋଟିଏ କାମକୁ ଏତିକି ଦିନରେ କରୁଛି, ତାହେଲେ ଦିହାଙ୍କ ମିଶିକି କେତେ ଦିନରେ କରିବେ? ଏଇଭଳି ପୁରା ଡିଟୋ କୋଶ୍ଚିନ୍ ଥିଲେ ତାର ଫର୍ମୁଲା ହେଉଛି, ଏ ପ୍ରଥମ ଯେଉଁ ଡାଟାଟା ଦେଇଥିବ ତାକୁ ଲେଖିବ, ସେକେଣ୍ଡ ଯେଉଁ ଡାଟାଟା ଲେଖିଥିବ ତାକୁ ଲେଖିବ। ତାପରେ ଯେହେତୁ ମିଶିକି କରିବେ, ତେଣୁ ଏଇ ଦୁଇଟାକୁ ମିଶାଇ ଦେବ। କାହାକୁ? 100 ଆଉ 25କୁ ମିଶାଇକି ତଳେ ଲେଖିବ 25। ବାର ସୂତ୍ରଟା ହେଉଛି A into B by A plus B, direct formula. ଯିଏ LCM method ନ କରିବ, ଏ ମେଥଡ଼ କଲେ ଚଳିବ, ଡାଇରେକ୍ଟ ଫର୍ମୁଲା ପକାଇ। ତାହେଲେ 25ରେ ଇଏ କଟିଗଲେ 5 ଥର, 5ରେ 100 କଟିଗଲେ 20 ଥର, ଡାଇରେକ୍ଟ ଆନ୍ସର୍ ବାହାରିଗଲା। ଇଏ ହେଉଛି ମେଥଡ଼, ସୂତ୍ରଟା ଏଇଟା। ନେକ୍ସଟ ଦେଖିବା। ସେମିତି Rima complete a work in 15 days and Sima complete the same work in 30 days. Find how many days both complete the work. ତାହେଲେ ଏଠି ରିମା 15 ଦିନରେ କରୁଛି, ସୀମା 30 ଦିନରେ କରୁଛି, ତାହେଲେ ଦିହାଙ୍କ ମିଶିକି କେତେ ଦିନ କରିବେ? ଯଦି ଫର୍ମୁଲା ଅନୁସାରେ ଆମେ କରିବା, ତାହେଲେ ଲେଖିବା 15 ଗୁଣନ 30 ବାଇ 15 ମିଶାଣ 30, ମିଶିଗଲେ କେତେ? 45। 15ରେ 45 ତିନି ଥର କଟିଯିବ, 3 30 କଟିଗଲେ 10 ଥର କଟିଯିବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏଇଟା ହେଲା କ'ଣ? ଫର୍ମୁଲା ଅନୁସାରେ। ଆମେ ବର୍ତ୍ତମାନ ପୁଣି LCM ମେଥଡ଼ରେ କେମିତି କରିବା? LCM ମେଥଡ଼ରେ କଲେ ତୁମେ ଆଗେ ଲେଖିବ ରିମା, ଏଇଠି ଲେଖିବ ଟାଇମ୍। ରିମା ଲେଖିଲା 15 ଦିନ। ତାର ଏଠି ଲେଖିବା ସୀମା କେତେ ଦିନରେ? 30 ଦିନ। ତାହେଲେ ମଝିରେ କ'ଣ ବାହାର କରିବା? Total work. Work କେମିତି ବାହାରିବ? 15 ଆଉ 30ର LCM ନେବା। 15 30ର LCM ହେଉଛି 30। ମୁଁ ଦେଖ ପ୍ରାକ୍ଟିସ୍ କରି ଜାଣିଛି, 30କ ପଣିକିଆରେ, 15କ ପଣିକିଆରେ 30 ଅଛି, ତେଣୁ 30 କେ 30, 15 ଦୁଣେ 30, ତେଣୁ 30 ହେଇଯିବ LCM। ନହେଲେ ତୁମେ ଅଲଗା କରି ବାହାର କରିବ। ଫାଷ୍ଟ ନିଜେ ଅଲଗା କରି ବାହାର କରିବ, ଏଠି ଲେଖିବ। ତାପରେ ଏପଟେ କ'ଣ ବାହାର କରିବା? ଏଫିସିଏନ୍ସି, ଦିନକୁ କେତେ କାମ କରିବେ। ତାହେଲେ ଟୋଟାଲ କାମ ହେଉଛି 30, ଇଏ 15 ଦିନ ଶେଷ କରୁଛି, ଦିନକୁ କେତେ କାମ କରିବେ? 2 ୟୁନିଟ୍। ଏ 2 ୟୁନିଟ୍ କେମିତି ବାହାର କଲି? ସୂତ୍ର କହିଥିଲି, efficiency equal to work by time. ତେଣୁ ୱାର୍କ ହେଉଛି 30, 15 ହରିଦେଲେ 2। ଏଠି ସେମିତି ୱାର୍କ ହେଉଛି 30, ଟାଇମ୍ ହେଉଛି 30 ଦିନ ଲାଗୁଛି, ତେଣୁ ସେ ଦିନକୁ ଗୋଟେ ୟୁନିଟ୍ କରୁଛି। ତାହେଲେ ସେ ଦିହାଙ୍କ ମିଶିକି କେତେ ୟୁନିଟ୍ କଲେ? ରାମ ଆଉ ଶ୍ୟାମ ମିଶି, ସରି, ରିମା ଆଉ ସୀମା ମିଶିକି ଦିନକୁ କରୁଛନ୍ତି 3 ୟୁନିଟ୍। ତାହେଲେ ଟୋଟାଲି କାମ ଅଛି 30, ଦିନକୁ କରୁଛନ୍ତି 3, ତାହେଲେ ଲାଗିବ କେତେ ଦିନ? 30 ବାଇ 3, 10 ଦିନ। ଯେମିତି ଇଚ୍ଛା ସେମିତି କରିପାରିବେ। ନହେଲେ ନର୍ମାଲ୍ ମେଥଡ଼ରେ ଯେଉଁ ଆମର ବେସିକ୍ ମେଥଡ଼ ଅଛି, ତାକୁ ମଧ୍ୟ କହିଦେଉଛି, ନହେଲେ କହିବ ସାର୍ କାହିଁ କହିଲେନି। ଦେଖ, ରିମା ଗୋଟିଏ କାମ କରୁଛି 15 ଦିନରେ। ଗୋଟିଏ କାମକୁ ଯଦି 15 ଦିନରେ କରୁଛି, ବା ଆମେ କହିପାରିବା ଯେ 15 ଦିନରେ ଗୋଟିଏ କାମ କରୁଛି, ତାହେଲେ ଗୋଟେ ଦିନରେ କରିବ କେତେ? 1/15। ସେମିତି ଯଦି ସୀମା କରୁଛି 30 ଦିନରେ ଗୋଟେ କାମ, ତାହେଲେ ଗୋଟେ ଦିନରେ କରିବ, ୱାନ୍ ଡେରେ କରିବ 1/30। ତାହେଲେ ଦିହାଙ୍କ ମିଶିଗଲେ କେତେ ଦିନରେ କରିବେ? ତାହେଲେ ଏଠି ବାହାର କରିଥିଲେ 1/15, ଏଠି ବାହାରିଲା 1/30। ତାହେଲେ ଆଙ୍କର LCM ନେବା 30, 30 15 ହେଲେ 2, 2 କେ 2, 30 30 ହେଲେ 1, 1 କେ 1, 3/30 ବାହାରିଗଲା। 3/30 ଯଦି ବାହାରିଲା, ଏଟାକୁ ଓଲଟେଇ ଦେବ ଖାଲି। 30/3 କଟିଗଲେ କେତେ ହେବ? 10। ଯେଉଁଟା ବାହାରିବ ସେଇଟାକୁ ଓଲଟେଇ ଦେବ, କାରଣ ମୁଁ କହିଥିଲି ଟାଇମ୍ର ଓଲଟା ଏଫିସିଏନ୍ସି, ଏଫିସିଏନ୍ସିର ଓଲଟା ଟାଇମ୍। ଏଟା ଯେହେତୁ ତାର ନେକ୍ସଟ ଯିବା। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଏଇ ଟାଇପ୍ଟା ପ୍ରାୟ RST ଏକ୍ଜାମ୍ରେ ଆପଣଙ୍କୁ ଦେଖିବାକୁ ମିଳେ। ହେଲା, 2 ଟିକିଆ କୋଶ୍ଚିନ୍ ସେ କିନ୍ତୁ 2 ଟିକିଆ କୋଶ୍ଚିନ୍ ଦେଇଥିବ ଯେ ଏଠି ମୁଁ ସିନା ଛୋଟ ଛୋଟ ଡାଟା ଦେଇଛି, ସେ କିନ୍ତୁ ଏଠି ଛୋଟ ଡାଟା ଦେଇନଥିବ, ସେ ବଡ଼ ବଡ଼ ଡାଟା ଦେଇଥିବ। 120, 180 ଏମିତି ଡାଟା ଦେଇଥିବ, ବଡ଼ ବଡ଼ ଡାଟା। ତୁମେ ଡରିଯିବନି, ଛୋଟ ଯାହା ବଡ଼ ସେଇଆ। ତୁମେ କନସେପ୍ଟ ଏଠୁ ଶିଖିଗଲେ ଏଠି ଖାଲି ଆପ୍ଲାଏ କରିବ। ଆଉ ପ୍ରାକ୍ଟିସ୍ କୋଶ୍ଚିନ୍ କେଉଁଠୁ ପାଇବ? ପ୍ରାକ୍ଟିସ୍ କୋଶ୍ଚିନ୍ ହେଲେ ଦେଖ, ଏଇଠି 15 30 ମୁଁ ଦେଇଛି, ତୁମେ ଆ ଜାଗାରେ ଆକୁ କଟେଇକି 15 30 ଲେଖିବନି, ଆକୁ ଲେଖିଦେବ, ଜଣେ ଲେଖିବ 20, ଆକୁ ଲେଖିବ 40, 20 40ରେ ପ୍ରାକ୍ଟିସ୍ କରିବ। ନହେଲେ ଆକୁ ଲେଖିଦେବ 30, ଆକୁ ଲେଖିଦେବ 60। ଏମିତି ଡାଟା ଚେଞ୍ଜ କରି ତୁମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। କୋଶ୍ଚିନ୍ କେଉଁଟା ଖୋଜାଖୋଜି କରିବ ନାହିଁ। ପ୍ରାକ୍ଟିସ୍ କରିସାରିଲା ପରେ ନିଶ୍ଚିନ୍ତ ଆପଣଙ୍କୁ ଫଳପ୍ରଦ ମିଳିବ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତାପରେ PQR complete a work in 10 days, 12, 15 days. In how many days they complete the work together? ଏଇଠି କମ୍ପ୍ଲିଟ୍ the work ହେବ। ହେଲା, ସେ କହୁଛି PQR ତିନି ଜଣ ଅଛନ୍ତି, ସେ କାମଟାକୁ 10 ଦିନ, 12 ଦିନ, 15 ଦିନରେ କରୁଛନ୍ତି କମ୍ପ୍ଲିଟ୍। ଏଠି ରେସ୍ପେକ୍ଟିଭ ହେବ। ହେଲା, ଏଠି ଛାଡ଼ି ଯାଇଛି, ପ୍ରିଣ୍ଟିଂ ହେଇଛି। ଏଠି PQR complete work in 10 days, 15, 10, 12, 15 days respectively. ତାମାନେ ପି କରୁଛି 10 ଦିନରେ, କ୍ୟୁ କରିବ 12 ଦିନରେ, ଆର୍ କରୁଛି 15 ଦିନ। ଆକୁ ଟିକେ ଆଡ଼ଜଷ୍ଟ କରିବେ। In how many days they complete the work together? Complete the together no, complete the work together. ହେଲା, ତାମାନେ ଆମେ ଲେଖିଦେବା ଯେମିତି ଆମର ମେଥଡ଼ ଅନୁସାରେ ଆମେ ଲେଖିଦେବା। ଏଠି ଲେଖିଦେବା ପି, ଏଠି ଲେଖିଦେବା କ୍ୟୁ, ଏଠି ଲେଖିଦେବା ଆର୍। ଦେଖ, 2 ଟିକିଆ 3 ଟିକିଆରେ କିଛି ଆମକୁ ପ୍ରୋବ୍ଲେମ୍ ନାହିଁ। ଗୋଟେ ମେଥଡ଼ କରିବା, LCM method. ତାହେଲେ ପି କରୁଛି 10 ଦିନରେ, କ୍ୟୁ କରୁଛି 12 ଦିନରେ, 15 କରୁଛି, ସରି, ଆର୍ କରୁଛି 15 ଦିନରେ। ଇଏ କ'ଣ ଗଲା? ଟାଇମ୍। ତାହେଲେ ଆମେ ୱାର୍କ ବାହାର କରିବା। କାମ କେତେ? କାମ ବାହାର କରିବା କେମିତି? LCM ନେବା। କାହାର କାହାର ନେବା? 10, 12 ଆଉ 15। 10, 12, 15 LCM କ'ଣ ହେବ? ଦେଖ, ମୁଁ ଦେଖିବି ବଡ଼ ସଂଖ୍ୟା କିଏ? 15। ତାହେଲେ 15କୁ ପଣିକେ ଡାକିବି। 15 କେ 15, 15 ଦୁଣେ 30, 15 ତିରି 45, 15 ଚଉ 60। ଦେଖ, ଏଇ 10 ଆଉ 12 ଯେଉଁ ରହିଲେ, ସେଇ ଦୁଇଟାଙ୍କ ସଂଖ୍ୟା କେଉଁଥିରେ କଟିବ? 15ରେ ତ କଟିବେନି, ତେଣୁ LCM 15 ହେବ ନାହିଁ। 30ରେ ତ କଟିବେନି, ତେଣୁ 30 ହେବ ନାହିଁ। 45ରେ ବି କଟିବେନି, 45 ହେବନି। 60ରେ କଟିଯିବେ। ଯେହେତୁ ଆମର LCMର ଫର୍ମୁଲା ହେଉଛି ଏଲ୍ ହେଉଛି ଲୋଏଷ୍ଟ, ତେଣୁ ସବୁଠୁ ଛୋଟଟାକୁ ନେବା 60। କିନ୍ତୁ ଏ 10 15ରେ 120 ତ କଟିବ, 15 ଅଷ୍ଟା 120, ତେଣୁ 120କୁ ନେବାନି। କ'ଣ ପାଇଁ? ଆମେ ଲୋଏଷ୍ଟ LCM ମାନେ କହୁଛେ ଲୋଏଷ୍ଟ କମନ୍ ମଲ୍ଟିପୁଲ୍, ସବୁଠୁ ଛୋଟ ମଲ୍ଟିପୁଲ୍ କିଏ? ଏ ଦୁଇଟାଙ୍କର ବିଭାଜ୍ୟ। ତେଣୁ 60 ହେଇଯିବ ଏଠି LCM। ବୁଝିପାରିଲ? ଯେଉଁମାନେ ଜାଣିପାରୁନ ସେମାନେ ଅଲଗା 10, 12, 15 ଫାଷ୍ଟ ଫାଷ୍ଟ ତୁମେ ନେଇକି କରିବ। ତାପରେ ଆମେ ଏଠି ଏଫିସିଏନ୍ସି ବାହାର କରିବା। ଏଫିସିଏନ୍ସି ବାହାର କରିବା କେମିତି? ୱାର୍କରେ ଆମେ ଟାଇମ୍କୁ ହରିଦେବା। ତାହେଲେ ପିର ଏଫିସିଏନ୍ସି 60ରେ 10 ହେଲେ 6 ଥର, ସେ 6 ଦିନ, ସରି, 6 ୟୁନିଟ୍। ଆଉ କ୍ୟୁ 12କୁ ଇଏ 60ରେ ହେଲେ ଇଏ 5 ୟୁନିଟ୍, ଇଏ 15ରେ 60 ହେଲେ 4 ୟୁନିଟ୍। ସେ କହିଛି ତିନିହାଙ୍କ ଯଦି ମିଶିଯିବେ, ତାହେଲେ ଇଏ 6 ୟୁନିଟ୍ କରୁଛି, ଇଏ 5 ୟୁନିଟ୍ କରୁଛି, ଇଏ 4 ୟୁନିଟ୍ କରୁଛି। ତାହେଲେ ତିନିହାଙ୍କ ମିଶିଗଲେ କେତେ ୟୁନିଟ୍ ଦିନକୁ କରିବେ? 6 4 10 5 15 ୟୁନିଟ୍। ମାନେ PQR ତିନି ଜଣଙ୍କ ମିଶିଯିବେ ଯଦି, PQR କ୍ୟୁ, ଆର୍ ତିନି ଜଣଙ୍କ ଯଦି ମିଶିକି କରିବେ, ତାହେଲେ ଦିନକୁ 15 ୟୁନିଟ୍ କରିଦେବେ। ତାହେଲେ ଟୋଟାଲି କାମ ବାହାର କରିଥିଲେ ଆମେ 60। 60କୁ ସେ କେତେ ଦିନରେ କରିବେ? ଦିନକୁ 15 ହେଲେ 60 କାମକୁ 4 ଦିନରେ କରିଦେବେ। Option D is the right answer. ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଗୋଟେ ଲାଇକ୍ କରନ୍ତୁ ପିଲାମାନେ, ଲାଇକ୍ କର ଆଉ ନିଜର ମତାମତ ବି ଜଣା। କେଉଁ ଟପିକ୍ ଆପଣଙ୍କୁ କଷ୍ଟ ଲାଗୁଛି, ସେଇ ଟପିକ୍କୁ ଆମେ ପୁରା ବ୍ରେକ୍ କରିକି ଆଣିବୁ, ଯାହାକି ଆପଣଙ୍କ ଏକ୍ଜାମ୍ରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ସେ କହିଲା, Ram and Gopal can do a work in 20 days. Ram complete the work in 30 days. Then how many days Gopal can complete the work alone? ସେ କହୁଛି ରାମ ଆଉ ଗୋପାଳ ମିଶିକି ଗୋଟେ କାମ କରୁଛନ୍ତି 20 ଦିନରେ, ରାମ ସେ କାମକୁ ଶେଷ କରୁଛି 30 ଦିନରେ। Then how many days Gopal can complete the work alone? ତାହେଲେ ଗୋପାଳ କେତେ ଦିନରେ ଶେଷ କରିବ? ଯାହା ଡାଟା ଦେଇଛି ଆମେ ସେଇଆ ଲେଖିଦେବା। ରାମ ଆଉ ଗୋପାଳ ଏଇ ଦିହାଙ୍କ ମିଶିକି କରୁଛନ୍ତି କେତେ ଦିନରେ? 20 ଦିନ। ଏଠି ହେଲା ଟାଇମ୍, ଏଠି ରହିବ ୱାର୍କ, ଏଠି ରହିବ ଏଫିସିଏନ୍ସି। ତାହେଲେ ରାମ ଗୋପାଳ ମିଶି 20 ଦିନରେ କରୁଛନ୍ତି, ରାମ କିନ୍ତୁ କରୁଛି କେତେ? 30 ଦିନରେ ଏକୁଟିଆ। ତାହେଲେ ଆଙ୍କର ଲସ୍ ଆଉ କେତେ ହେଇଯିବ? 60। କେମିତି ବାହାର କଲି? ବଡ଼ ସଂଖ୍ୟାକୁ ଦେଖିଲି, ବଡ଼ ସଂଖ୍ୟାର ମଲ୍ଟିପୁଲ୍ ବାହାର କଲି। 30 କେ 30, 30 ଦୁଗୁଣେ 60। ଦେଖିଲି ଯେ 20ରେ 30 ତ କଟିବନି, 60 ସବୁଠୁ ଛୋଟ କଟୁଛି, ତେଣୁ ଲସ୍ ଆଉ ହେଇଗଲା ଛୋଟ। ତାପରେ ଏଫିସିଏନ୍ସି କେମିତି ବାହାର କରିବା? ଟୋଟାଲ୍ ଟାଇମ୍, ଇଏ ହେଉଛି LCM ହେଲା। 60ରେ 20 ହରିଗଲେ 3, 60ରେ 30 ହରିଗଲେ ଇଏ ହେଉଛି 2। ତାହେଲେ ଏଇଠୁ କହିଲ, ଏଇଠୁ ଗୋଟେ ଦେଖିବା ଜାଣିଲ, ରାମ ଆଉ ଗୋପାଳର ଏଫିସିଏନ୍ସି ହେଉଛି କେତେ? 3। ତାମାନେ ରାମ ଆଉ ଗୋପାଳ ଯଦି ମିଶିବେ, ସେ ଦିନକୁ 3 ୟୁନିଟ୍ କରିବେ। ତାହେଲେ ରାମ କିନ୍ତୁ ଏଠି ଏକୁଟିଆ କେତେ ୟୁନିଟ୍ କରୁଛି ଦିନକୁ? 2 ୟୁନିଟ୍। ଯଦି ରାମ କରୁଛି 2 ୟୁନିଟ୍ ଆଉ ରାମ ଆଉ ଗୋପାଳ ମିଶିକି 3 ୟୁନିଟ୍ କରୁଛନ୍ତି, ମୁଁ କହିପାରିବି ନା ନାହିଁ ଗୋପାଳ କରୁଛି 1 ୟୁନିଟ୍? କାରଣ ଏଇଠୁ ରାମ ଆଉ ଗୋପାଳ ମିଶିକି କେତେ ୟୁନିଟ୍ କରୁଛନ୍ତି? ରାମ ଗୋପାଳ ମିଶିକି 3 ୟୁନିଟ୍ କରୁଛନ୍ତି। ଯଦି ରାମ 2 ୟୁନିଟ୍ କରୁଛି, ତାହେଲେ ଗୋପାଳ କେତେ କରିବ? 3ରୁ 2 ଫେଡ଼ିଦେବା, 1 ୟୁନିଟ୍। ହଁ, ଜାଣିପାରିଲନି? ଯଦି ରାମ ଏଇଠି 2 ୟୁନିଟ୍ କରୁଛି, ତାହେଲେ ଗୋପାଳ ଏଇଠି କେତେ ୟୁନିଟ୍ କରୁଥିବ? ଏଇଠି କେତେ ମିଶେଇଲେ 3 ହେଇଯିବ? 1 ୟୁନିଟ୍। ତାହେଲେ ଗୋପାଳର ଏଫିସିଏନ୍ସି ହେଉଛି 1 ୟୁନିଟ୍। ଟୋଟାଲି କାମ ହେଉଛି 60, ସେ କରିବ 1 ୟୁନିଟ୍ ଦିନକୁ। ତାହେଲେ କେତେ ୟୁନିଟ୍ ଲାଗିବ? କେତେ ଦିନ? 60 ଦିନ ତାକୁ ଲାଗିବ। ଇଏ ହେଉଛି ୱାର୍କ, ଇଏ ହେଉଛି efficiency. Work by efficiency equal to time. 60 ଦିନ। Option D is the correct answer. Next ଦେଖିବା। ଇଏ ୱାନ୍ ଟାଇପ୍ ହେଲା, ଇଏ ଗୋଟେ କୋଶ୍ଚିନ୍। ତାପରେ ଏଇଠି ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ହେଇପାରିବ। ଏଠି ଡାଟା ଚେଞ୍ଜ କରିକି ତୁମେ ପକେଇକି କରିବ, ହେଲା। ତାପରେ ଦେଖିବା, ସେ କହିଲା A and B complete a work in 12 days, B and C complete the work in 15 days, C and A complete the work in 20 days. How many days C alone complete the work? ଏଇ କୋଶ୍ଚିନ୍ଟାରୁ ଆପଣ ଚାରୋଟି କୋଶ୍ଚିନ୍ ପାଇଯିବେ। କେମିତି ଚାରୋଟି କୋଶ୍ଚିନ୍ ପାଇବେ, ମୁଁ ସେ କଥା ଏଇନା ଆଲୋଚନା କରିବା। ଦେଖ, ଏଠି କ'ଣ କହିଲା? ଏଠି କହିଲା ଏ ପ୍ଲସ୍ ବି ଏଇ ଦିହାଙ୍କ କାମ କରିବେ କେତେ ଦିନରେ? 12 ଦିନରେ। ବି ପ୍ଲସ୍ ସି ମିଶିକି କେତେ ଦିନ କରିବେ? 15 ଦିନରେ। ସି ପ୍ଲସ୍ ଏ ମିଶିକି କେତେ ଦିନରେ କରିବେ? କେତେ ଦିନରେ? 20 ଦିନରେ। ଇଏ ହେଉଛି ଟାଇମ୍, ଇଏ ହେବ ୱାର୍କ, ଇଏ ହେବ ଏଫିସିଏନ୍ସି। ଦେଖ, ଟୋଟାଲ୍ ୱାର୍କ ହେଉଛି LCM। LCM ହେଉଛି କେତେ ହେଇଯିବ? 20 କର ପଣିକିଆ ଡାକିବି, 20 କେ 20, 12 15 ଡିଭିଜିବଲ୍ ନୁହଁ, 20 ଦୁଣେ 40, 12 15 ଡିଭିଜିବଲ୍ ନୁହଁ, 20 ତିରି 60, 12 ବି ଛିଣ୍ଡୁଛି, 15 ଛିଣ୍ଡୁଛି, ତେଣୁ 60 ହେଇଯିବ LCM। କେମିତି ବାହାର କରୁଛି ଜାଣିପାରୁଛ ତ? ବଡ଼ ସଂଖ୍ୟାର ମଲ୍ଟିପୁଲକୁ କାଟି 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 ଯିବ ଯେଉଁଟା ହେବ। ତାହେଲେ ଆଙ୍କର ଏଫିସିଏନ୍ସି ହେଲା 5। କାହାର? ଏ ବିର ଏଫିସିଏନ୍ସି ବାହାରିଲା 5। ବି ସିର ସେମିତି ଏଫିସିଏନ୍ସି ବାହାର କଲେ 4 ହେବ। କେମିତି ହେଲା? 60 ହରଣ 15, ସି ପ୍ଲସ୍ର ଏଫିସିଏନ୍ସି ହେଉଛି ଆମର କେତେ? 3। ତାହେଲେ ଏଇଠି ଦେଖ, ଏଇ 3 ଏରାକୁ ମିଶାଇ ଦେବା ଯଦି, ଆକୁ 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 ମିଶାଇ ଦେଲେ 5 9 3 12। କିନ୍ତୁ ଏପଟେ ମିଶାଇଲା ବେଳେ ଏମାନେ ଦିହାଙ୍କ ମିଶି ମୁଶାକି ଅଛନ୍ତି। ତାହେଲେ ଏଇଠି ହେଲା ଗୋଟେ ଏ, ଏଠି ଗୋଟେ, ଦୁଇଟା ଏ, ଦୁଇଟା ବି, ଦୁଇଟା ସି ମିଶିଛନ୍ତି। ତାହେଲେ ମୁଁ ତାକୁ ଲେଖିପାରିବି ନା ନାହିଁ? 2 ଏ, 2 ବି ଆଣ୍ଡ 2 ସି କେତେ ହେଉଛନ୍ତି? 12 ୟୁନିଟ୍ କରୁଛନ୍ତି। ତାହେଲେ ଗୋଟେ ଏ, ଗୋଟେ ବି, ଗୋଟେ ସି, ଯଦି ଏଇଠି 2 କମନ୍ ନେଇଗଲି, ତାହେଲେ 12 ଲେଖିପାରିବି। ତାହେଲେ A plus B plus C, ଏଇଟା ଗୁଣା ହେଇଥିଲା, ଏକର ଯାଏଁ ହରାଯିବ। ତାହେଲେ କେତେ ୟୁନିଟ୍ କରୁଛନ୍ତି? 6 ୟୁନିଟ୍। କଦାପି ଭୁଲରେ 12 ୟୁନିଟ୍ କରିପାରିବନି। କ'ଣ ପାଇଁ? କାରଣ ଏ ପ୍ଲସ୍ ବି ମିଶିକି କରିଛନ୍ତି, B plus C, C plus A, ତେଣୁ ସେ ଡବଲ୍ ଡବଲ୍ ଅଛନ୍ତି। ତେଣୁ ଏଇଠି ଡବଲ୍ ଡବଲ୍ ଇକ୍ୱାଲ୍ ଟୁ 12 unit. ତାହେଲେ A plus B plus C କେତେ ହେଇଯିବ? 6 ୟୁନିଟ୍। ଦେଖିଲ, ଯଦି A plus B, B plus C, C plus A, ଇଏ ଥିଲା 12, 15, 20, 60 ହେଲା। ହେଲା 12 15 60, 15 ଚଉ 60, 20 ତିରି 60। ଏଇଠି ମୁଁ ବାହାର କଲି ଯେ A plus B plus C କେତେ ଏଇନା ବାହାର କଲି? 6, 6 ୟୁନିଟ୍। କାରଣ A plus B, B plus C, C plus A ସମସ୍ତଙ୍କୁ ମିଶାଇ ଦେଲେ ହେଇଯିବ 2 ଏ ମିଶାଣ 2 B 2 C equal to 5 9 3 12। ତାହେଲେ A plus B plus C equal to 6। ଏତିକି ତ ସମସ୍ତେ ବୁଝିପାରିଥିବ। ସେ କହିଲା ଯେ ଏଠି ସି ଏଲୋନ୍ କମ୍ପ୍ଲିଟ୍ କରିବ। ସିର ଏଫିସିଏନ୍ସି ଆମେ ତ ଜାଣିନେ, ଆମେ ଜାଣିଛେ A plus B plus C ହେଉଛି 6। ତାହେଲେ ଦେଖିଲ, ଯଦି ଏ ପ୍ଲସ୍ ବି ଏଇଠୁ ହେଇଯାଉଛି 5 ୟୁନିଟ୍, ତାହେଲେ ଏଇଠି ପକାଇଦେବି ଯଦି 5 ୟୁନିଟ୍, ତାହେଲେ ଏଇଠି କେତେ ୟୁନିଟ୍ ହେଲେ ଯାଇ 6 ହେବ? ତାହେଲେ ଆମେ କହିପାରିବା ଯେ 1 ୟୁନିଟ୍। ତାହେଲେ ମୁଁ କହିପାରିବି ନା ନାହିଁ, ସିର ଏଫିସିଏନ୍ସି ହେଉଛି 1 ୟୁନିଟ୍? ତାହେଲେ ସିର ଏଫିସିଏନ୍ସି ଯଦି ହେଉଛି 1 ୟୁନିଟ୍, ଟୋଟାଲି କାମ ହେଉଛି 60, ତାହେଲେ 1 ୟୁନିଟ୍ ହରିଦେଲେ କେତେ ହେବ? 60 ଦିନ ଲାଗିବ ସିକୁ। ହେଲା। ପୁଣି ଯଦି ବି କଥା ମୁଁ ଚିନ୍ତା କରିବି, ସେ କହିବ ମନେକର ଏକୁ କେତେ ଦିନ ଲାଗିବ, ବିକୁ କେତେ ଦିନ ଲାଗିବ? ସିକୁ ଲାଗିଲା 60 ଦିନ। ଆମେ ଏଇଠି ଦେଖିଲ, ବି ପ୍ଲସ୍ ସି ଦେଇଥିଲା, ବି ପ୍ଲସ୍ ସିର ଏଫିସିଏନ୍ସି କେତେ? 4। ଯଦି ବି ପ୍ଲସ୍ ସି ହେଉଛି 4, ତାହେଲେ ଏ କେତେ? କାରଣ ଆମେ ଜାଣିଛେ A plus B plus C ହେଉଛି 6। ଯଦି ଏଇଠି ବି ପ୍ଲସ୍ ସି ହେଇଗଲା 4, ଇଏ ହେଇଗଲା 4, ଆମେ ନିଶ୍ଚିନ୍ତ କହିପାରିବା ଏ ହେଉଛି 2। ଯଦି ଏ ହେଉଛି 2 ୟୁନିଟ୍ କରୁଛି, ତାହେଲେ 60 କାମକୁ କେତେ ଦିନ କରିବ? 60 ବାଇ 2 ଇକ୍ୱାଲ୍ ଟୁ 30 ଦିନରେ ନା ନାହିଁ? ତାହେଲେ ମନେକର ବିର ବାହାର କରିବା। ବିର ବାହାର କଲାବେଳକୁ ଆମେ ଜାଣିଛେ ସି ପ୍ଲସ୍ ଏ ହେଉଛି 3 ୟୁନିଟ୍, କିନ୍ତୁ A plus B plus C କେତେ? 6 ୟୁନିଟ୍ ହେଲା। ଯଦି ସି ପ୍ଲସ୍ ଏ ଏଇ ଦୁଇଟା ମିଶିକି ହେଇଯାଉଛନ୍ତି 3 ୟୁନିଟ୍, ତାହେଲେ ବିକୁ ଆମେ କହିପାରିବା ନା ନାହିଁ ଇଏ 3 ୟୁନିଟ୍? କାରଣ ଏଇ 3 ମିଶିଲେ ଯାଇ 6 ହେବ। ହେଲା। ତାହେଲେ ବିର ଏଫିସିଏନ୍ସି ହେଲା 3 ୟୁନିଟ୍। ତାହେଲେ ଟୋଟାଲି କାମ ହେଉଛି 60। ବି 3 ୟୁନିଟ୍ କରୁଛି, ତାହେଲେ ବି କେତେ ଦିନ କରିବ? 20 ଦିନ କରିବ। ଏଠି ତିନିଟା କୋଶ୍ଚିନ୍ ପଚାରିଲା, ଯାହା ବି ପଚାରିବ ସେଇଆ କରିବ। A plus B plus C ପଚାରିଲେ କରିବ, ଏ ଏଲୋନ୍ କଥା ପଚାରିଲେ କରିବ, ସି ଏଲୋନ୍ କଥା ପଚାରିଲେ କରିବ, ବି ଏଲୋନ୍ କଥା ପଚାରିଲେ କରିବ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଯେଉଁମାନେ ବୁଝିପାରୁନାହାନ୍ତି, ଭିଡ଼ିଓକୁ ଟିକେ ପଜ୍ କରି ନିଜେ ଚିନ୍ତା କରନ୍ତୁ ମୁଁ କ'ଣ କହୁଛି। ନେକ୍ସଟ ଦେଖିବା। ଇଏ ହେଉଛି ଏଫିସିଏନ୍ସିର ସୱାଲ। ଏଫିସିଏନ୍ସି ଦକ୍ଷତା ଦେଇଥିଲେ କେମିତି କରିବ? ସେ କହିଛି A is thrice efficient as B and A takes 20 days to do a job, then how many days B finish the same job? Same job. ସେ କହୁଛି ଏ ର ଦକ୍ଷତା ହେଉଛି ବି ଠୁ 3 ଗୁଣ, ଆଉ ଏ 20 ଦିନରେ ସେ କାମଟିକୁ ସରଉଛି, ତାହେଲେ ବିକୁ କେତେ ଦିନ ଲାଗିବ? ମୁଁ କହିଥିଲି ନା ନାହିଁ ଏଫିସିଏନ୍ସି? ଏଠି ଲେଖିବା ଏ, ଏଠି ଲେଖିବା ବି। ଇଏ ଟିକେ ଆଉ ପ୍ରକାର ହେବ। ହେଲା। ସେ କହିଥିଲା ବି ଯେତିକି ହେବ, ଏ ତାର 3 ଗୁଣ ହେବ। ତାହେଲେ ଏ 3 ହେଲେ ବିକୁ ମନେକର ମୁଁ ଲେଖିଦେବି 1 3 ରେସିଓ 1। ମୁଁ କହିଥିଲି ଫାଷ୍ଟରୁ ଏଫିସିଏନ୍ସିର ଉଲ୍ଟାଟା ହେଉଛି ଟାଇମ୍। ତାହେଲେ ଇଏ ଯଦି 3:1 ହେଇଛି, ତାହେଲେ ଆକୁ ଲେଖିପାରିବା ଟାଇମ୍ରେ 1:3। ଏଇଟା ଲେଖିପାରିବା, ମନେ ରଖ ଏଇଟା। ସେ କିନ୍ତୁ ଦେଇଛି ଏକୁ ଲାଗୁଛି 20 ଦିନ। ତାହେଲେ ଏଇଟା ହେଉଛି ଏର ଘର, ଏଇଟା ହେଉଛି ବିର ଘର। ଏକୁ ଏଠି ଆକ୍ଚୁଆଲି କେତେ ଲାଗିଛି? 1। ଏଇ 1ର ମାନ ଦେଇଛି 20। ତାହେଲେ 1ରେ କ'ଣ କଲାଠୁ 20 ହେଇଗଲା? ଗୁଣି ଦେଲାଠୁ। ସେମିତି 3ର ମାନ କେତେ ହେଇଯିବ? 3 ଗୁଣନ 20 କେତେ ହେଲେ ବାହାରିବ?
60 ଦିନ ବାହାରିବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ନେକ୍ସଟକୁ ଆମେ ଚାଲିବା। ସେ କହୁଛି, A plus B complete a job in 16 days, while A plus B can complete the it in 12 days. In how many days C alone can finish the? ସେ ଏକା କ୍ୱେଶ୍ଚିନ୍, କିଛି ଅସୁବିଧା ନାହିଁ। ଏ ପ୍ଲସ୍ ବି ଦେଇଛି କେତେ ଦିନରେ? 16 ଦିନରେ। ସେ କହୁଛି A plus B plus C, ଏ ତିନିଯାକ ମିଶିକି ଦେଇଛନ୍ତି 12 ଦିନରେ। ତାହେଲେ LCM ବାହାର କରିଦେବା। 16 ଏକ ପଣିକିଆ ଡାକି 16 କେ 16, 12 କଟିବନି। 16 ଦୁଣେ 32, 12 କଟିବନି। 16 ତିରି 48 କଟିଯିବ। ତେଣୁ 48 ହେଇଯିବ LCM। ତାହେଲେ ଏପଟେ ଏଫିସିଏନ୍ସି କେତେ ବାହାର କରିବି? ଏପଟେ ଏଫିସିଏନ୍ସି ହେଉଛି 3, ଏପଟେ ଏଫିସିଏନ୍ସି ହେଉଛି 4। ଦେଖିଲ, ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି ହେଉଛି 4, ଏ ବିର ଏଫିସିଏନ୍ସି ହେଉଛି 3। ଯଦି ଏ ବି ହେଉଛି 3, ତାହେଲେ ଏତିକି ହେଇଯାଉଛି 3। ତାହେଲେ ଏଇଟା କେତେ ହେବ? ଆଉ 1 ମିଶିଲେ 4 ହେବ। ତେଣୁ ସିର ଏଫିସିଏନ୍ସି ହେଉଛି 1। ଯଦି ସିର ଏଫିସିଏନ୍ସି ହେଉଛି 1, ଟୋଟାଲି କାମ ହେଉଛି 48, ତାହେଲେ 48 ବାଇ 1 ଇକ୍ୱାଲ୍ 48 ଦିନ ତାକୁ ଲାଗିବ। Option D is the correct answer. Next ଦେଖିବା। ଇଏ ଗୋଟେ ମେଥଡ଼, ଏ କୋଶ୍ଚିନ୍ ପ୍ରାୟ ଦେଖେ। ଆର ସୂତ୍ରଟା ଆଗେ ଲେଖିବା। MD M1 D1 H1 by W1 equal to M2 D2 H2 by W2। ଏଇଟା ହେଉଛି ସୂତ୍ର। ଏମ୍ ଏ କ'ଣ? ପ୍ରଥମ ମଣିଷ। ଡି ହେଉଛି ଦିନ, ଏଚ୍ ହେଉଛି ଘଣ୍ଟା। ବାଇ W1 କହୁଛୁ କାମ, ପ୍ରଥମ ଧାଡ଼ିର କାମ। ତାର M2 ହେଉଛି ସେକେଣ୍ଡ ଲାଇନ୍ରେ ଯେଉଁ ଦେବ ମଣିଷ, ଡି ହେଉଛି ସେକେଣ୍ଡରେ ଯେଉଁ ଦିନ, ଇଏ ହେଉଛି ସେକେଣ୍ଡର ଆୱାର, ଇଏ ହେଉଛି W2 ହେଉଛି ସେକେଣ୍ଡ କାମ। ଏଇ ସୂତ୍ରଟାରେ ଆମେ ପକେଇକି ସବୁ ମେଥଡ଼କୁ ଆମେ କରିପାରିବା। ଦେଖ, ପ୍ରଥମ ଧାଡ଼ି ଦେଇଛି 15, ଇଏ ହେଉଛି ପ୍ରଥମ MA1। ଇଏ ଦେଇଛି 9 ଦିନ, ଇଏ ହେଉଛି D1। ତାହେଲେ ମୁଁ ସୂତ୍ର କହିଥିଲି M1 D1 H1 by W1, M2 D2 H2 by W2 ହେଲା। ଯେହେତୁ ଏଠି ଏମ୍ ଏ ଦେଇଛି 15, ଦିନ ଦେଇଛି 9, କିନ୍ତୁ ଦେଖ କାମ ତ ସମାନ। କାମ ଯେହେତୁ ସମାନ, କାମକୁ ଆଉ ତଳେ ଲେଖିବାନି, କାମକୁ ଲେଖିଦେବା 1। ଘଣ୍ଟା ଏଠି ଦେଇନି, ତେଣୁ ଘଣ୍ଟା କିଛି ଲେଖିବା ଆବଶ୍ୟକ ନାହିଁ। ତାର MA2ରେ କହିଲା, MA2 ଦେଇନି, ସେଇଟା ପଚାରିଲା କେତେ ଲୋକ ଲାଗିବେ। ନାଇଁ, ସରି, ସେ କହିଲା କେତେ ଦିନ ଲାଗିବ। ତାହେଲେ MA2 ଦେଇଛି 9 ପେଣ୍ଟର, ଏଠି ଦେଖିଦିଅ, ଏମ୍ ଏ ଦେଇଛି 9 ପେଣ୍ଟର, ତେଣୁ ଏଠି ଲେଖିଲି 9 ଗୁଣନ ଦିନଟା ପଚାରିଛି, ଆୱାର ତ ଆମର ଦେଇନି, ଆଉ ଆୱାର ଦେଇନି, ତେଣୁ ତାକୁ ଲେଖିବାନି, ବାଇ 1 ଲେଖିଲି। ଦେଖ, ୱାନ୍ର ମତଲବ କିଛି ନାହିଁ, ତେଣୁ ଆକୁ ଲେଖିବାନି। ଏକ ରହିଲା 15 ଗୁଣନ 9, ଏଠି ରହିଲା 9 ଗୁଣନ ପ୍ରଶ୍ନବାଚକ ଚିହ୍ନ ବା D2। D2 ପଚାରିଲା ଦିନ କେତେ ଲାଗିବ। 1ରୁ 9କୁ 9 କଟିଗଲା, ଅପସନ୍ 15 ହେଇଯିବ କରେକ୍ଟ ଆନ୍ସର୍। ଖାଲି ପକେଇ ଦେଇ କଟାକଟି କରିଦେବ, ସରିବ। ଦେଖ, ଏଟା ସେଇଭଳିଆ କାମ। ଦେଖ, ଏଠି ଦେଇଛି ମଣିଷ M1, M1 ମାନେ M1 D1 H1 by W1, M2 D2 H2 by W2। ଦେଖ, M1 ପ୍ରଥମେ ଦେଇଛି 8, ଡି ଦେଇଛି 24 ଦିନ ଦେଲା। ଏଚ୍ ତ ଘଣ୍ଟା ଆୱାର ନାହିଁ, ତେଣୁ ଲେଖିବା ଦରକାର ନାହିଁ। କାମ ତ ସମାନ, ତେଣୁ କାମ ସମାନ ମାନେ ଆଉ ୱାର୍କ ଆକୁ ମଧ୍ୟ ଲେଖିବାନି, ଆକୁ ଲେଖିବାନି। ତାହେଲେ MA2, MA2ରେ ଦେଇଛି 12 ଜଣ ୱାର୍କର, ତାହେଲେ 12 ଲେଖିଲି। D2 ପଚାରିଛି, D2 ତ ଦେଇନି, ତେଣୁ ପ୍ରଶ୍ନ ସୂଚକ ଚିହ୍ନ ଦେଲି। H2 ଆମର ତ ନାହିଁ ଆଉ, ତାହେଲେ 12 ଇଏ କଟିଗଲେ, ଦେଖ ସମାନ ଚିହ୍ନରେ ଏପଟ ଏପଟ କଟିବ ହେଲା। 12 କଲେ 2 ଗୁଣ 8 ଦୁଗୁଣେ 16, 16 is the correct answer. Option A ହେଇଯିବ ରାଇଟ୍ ଆନ୍ସର୍। ସେ ଫର୍ମୁଲାଟାକୁ ଘୋଷି ଦେଇଥିବ ଟିକେ। ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଆଜି ପାଇଁ ଏତିକି କ'ଣ, ଆମର ଆହୁରି ଟାଇମ୍ ଆଣ୍ଡ ୱାର୍କର ଆହୁରି ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି। ଏ ଏତିକି ଦିନ ଛାଡ଼ି ପଳେଇବ, ବି ଆସି ଏତିକି ଦିନ ଜଏନ୍ କରିବ, ଏସବୁ କୋଶ୍ଚିନ୍ ଅଛି। କିନ୍ତୁ LTRSTର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିଲେ ସେଭଳି କୋଶ୍ଚିନ୍ ଆସିନି। ଏଥର ଆସିପାରେ। 3 ଟିକିଆ ବାଲା ଆସିଥାଏ, ଆରଥରକ 2 ଟିକିଆ ବାଲା ଆସିଥିଲା। ଏ ବି ରିଲେଟ୍ କରିକି ଦେଖିବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆଉ ଏଥର 3 ଟିକିଆ ବାଲା ଆସିବ, ତେଣୁ ଟିକେ 3 ଟିକିଆ ବାଲା ତ ଆମେ ଶିଖେଇଛେ, ଏଫିସିଏନ୍ସି ବାଲା ଏଥର ଦେଖିବାକୁ ମିଳିପାରେ। କାରଣ OSSC ଯେହେତୁ ଏକ୍ଜାମ୍ କଣ୍ଡକ୍ଟ କରୁଛି, ସିଏ ଦିନକୁ ଦିନ କ'ଣ କରିବ, ତା'ର ବଢ଼ଉଛି, ଲେବୁଲ୍ ବଢ଼ଉଛି। ତେଣୁ ଆରପାଳି 2 ଟିକିଆ ଯେହେତୁ ଦେଖେଇଥିଲା RST ପରୀକ୍ଷାରେ, ଏଥର 3 ଟିକିଆ ଆସିପାରେ।
ସେ କିନ୍ତୁ ବଡ଼ ବଡ଼ ଡାଟା ଟିକେ ଦେଉଛି, ତ ହଡ଼ବଡ଼ ହେବାର ନାହିଁ ଆଉ ଆରାମସେ ଆପଣ କରିପାରିବେ। ଧନ୍ୟବାଦ। କେମିତି ଲାଗିଲା ଆଜିର କ୍ଲାସ୍ଟି, ମତାମତ ନିଶ୍ଚିନ୍ତ ଜଣାବେ। ଆଉ ନେକ୍ସଟ ଭିଡ଼ିଓ କ'ଣ କରିବା, ସେଥିଲାଗି ଆପଣଙ୍କର ମତାମତକୁ ଆମର ଅପେକ୍ଷା ରହିଲା। ଧନ୍ୟବାଦ।